ପଟ୍ଟନାୟକଙ୍କୁ ଅସମ୍ମାନ, ଓଡ଼ିଶାରେ ଦେଖିବାକୁ ମିଳିଛି ପ୍ରତିବାଦ। ବିଜେପି ସାଂସଦ ନିଶିକାନ୍ତ ଦୁବେ ବିଜୁ ବାବୁଙ୍କୁ ନେଇ ଯେଉଁ ମନ୍ତବ୍ୟ ଦେଇଥିଲେ, ତାକୁ ନେଇ ସାରା ଓଡ଼ିଶାରେ ତୀବ୍ର ବିରୋଧ କରାଯାଇଛି। ରାଜ୍ୟସଭାରେ କକ୍ଷ ତ୍ୟାଗ କରିଛନ୍ତି ବିଜୁ ଜନତା ଦଳର ସାଂସଦ। ନିଶିକାନ୍ତଙ୍କ ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାମ୍ବାଦିକ ସମ୍ମିଳନୀ କରି, ପ୍ରେସମିଟ୍ କରି ନବୀନ କହିଛନ୍ତି, ଦୁବେଙ୍କ ବୟାନ ମୋତେ ଆଶ୍ଚର୍ଯ୍ୟଚକିତ କରିଛି। ସାଂସଦ ଦୁବେଙ୍କୁ ମାନସିକ ଚିକିତ୍ସାର ଆବଶ୍ୟକତା ଅଛି। ନେହେରୁ ପିଏମ୍ ଥିବାବେଳେ ବିଜୁବାବୁଙ୍କୁ ତାଙ୍କ ଅଫିସକୁ ଡାକିଥିଲେ, ଆଉ ଉଭୟ ମିଶି ଚୀନ ସହିତ ଲଢ଼ିବାକୁ ଷ୍ଟ୍ରାଟେଜି, ରଣନୀତି ପ୍ରସ୍ତୁତ କରିଥିଲେ। ସେହିଭଳି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି। ପ୍ରମିଳା କହିଛନ୍ତି, ଏଭଳି ମନ୍ତବ୍ୟ ଦେଇଥିବା ବ୍ୟକ୍ତି ମାନସିକ ବିକାରଗ୍ରସ୍ତ। ଭାରତବର୍ଷରେ ବିଜୁବାବୁଙ୍କ ପ୍ରତି ସମସ୍ତଙ୍କର ଅନେକ ଅବଦାନ ରହିଛି। ବିଜୁବାବୁଙ୍କୁ ଅସମ୍ମାନ ପ୍ରତ୍ୟେକ ଓଡ଼ିଆଙ୍କ ଅସମ୍ମାନ। ଓଡ଼ିଆ ଜାତିଙ୍କୁ ବିଜେପି ସାଂସଦ ନିଶିକାନ୍ତ ଦୁବେ କ୍ଷମା ମାଗନ୍ତୁ ବୋଲି ପ୍ରମିଳା କହିଛନ୍ତି। ସେହିପରି ବିଜେପି ବିଧାୟକ ବାବୁ ସିଂ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବିଜୁବାବୁଙ୍କୁ ନେଇ ଚର୍ଚ୍ଚା ହେଉଥିବା ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଜୁବାବୁ ଓଡ଼ିଆ ଜାତିର ସେବା ପାଇଁ ସବୁବେଳେ ଚେଷ୍ଟିତ ଥିଲେ। ଏଭଳି ଅଶୋଭନୀୟ ମନ୍ତବ୍ୟକୁ କଠୋର ନିନ୍ଦା କରୁଛି। ବିଜୁବାବୁଙ୍କ ଭଳି ଜନନେତାଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ। ଯେଉଁମାନେ କଥାକୁ କଦର୍ଥ କରୁଛନ୍ତି, ସେମାନେ ଭୁଲ ମାଗନ୍ତୁ ବୋଲି ବାବୁ ସିଂ କହିଛନ୍ତି। ସେପଟେ ଓଡ଼ିଶାରେ ତୀବ୍ର ବିରୋଧ ପରେ ପ୍ରତିକ୍ରିୟା ରଖିବା ସହିତ ସଫେଇ ଦେଇଛନ୍ତି ସାଂସଦ ନିଶିକାନ୍ତ ଦୁବେ। ସେ କହିଛନ୍ତି, ବିଜୁ ପଟ୍ଟନାୟକ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ବିଜେପି ତାଙ୍କୁ ବହୁତ ସମ୍ମାନ ଦେଇଛି। ବିଜୁ ପଟ୍ଟନାୟକଙ୍କୁ କଂଗ୍ରେସ ସମ୍ମାନ କରିଥିଲା। ମୁଁ ନେହେରୁ ପରିବାରକୁ ଟାର୍ଗେଟ କରୁଥିଲି। ଯେଉଁମାନେ ବୁଝିପାରୁନାହାନ୍ତି, ତାଙ୍କୁ ମୁଁ ବୁଝେଇଦେବି। ଯଦି ମୋର ମନ୍ତବ୍ୟରେ କାହାକୁ କଷ୍ଟ ଦେଇଛି, ତାହେଲେ କ୍ଷମା ପ୍ରାର୍ଥନା କରୁଛି। ଅର୍ଥାତ୍ ଏଭଳି କିଛି ଚିତ୍ର ଆସିଛି। ବିଜୁବାବୁଙ୍କୁ ନେଇ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ନେଇ ବର୍ତ୍ତମାନ ବିବାଦ ଜୋର ଧରିଛି। ଓଡ଼ିଶାରେ ଯାହାର ପ୍ରବଳ ଅସନ୍ତୋଷ ସାମ୍ନାକୁ ଆସିଛି। ସେହିପରି ବିଜେଡି ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଥିବା ବେଳେ ରାଜ୍ୟସଭାରେ ଏହାକୁ ନେଇ କକ୍ଷ ତ୍ୟାଗ ମଧ୍ୟ କରିଛନ୍ତି ବିଜେଡିର ସଦସ୍ୟମାନେ। ଏପରିକି ଦୁବେଙ୍କୁ ମାନସିକ ଚିକିତ୍ସାର ଆବଶ୍ୟକତା ରହିଥିବା ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଏବଂ ଭାରତବର୍ଷରେ ବିଜୁବାବୁଙ୍କର ଅନେକ ଅବଦାନ ରହିଛି। ବିଜୁବାବୁଙ୍କ ଅସମ୍ମାନ ପ୍ରତ୍ୟେକ ଓଡ଼ିଆଙ୍କ ଅସମ୍ମାନ ବୋଲି ପ୍ରମିଳା ମଧ୍ୟ କହିଛନ୍ତି ଏବଂ ତା ସହିତ ଦିଲ୍ଲୀପ ରାୟ ମଧ୍ୟ ସମାଲୋଚନା କରିଛନ୍ତି। ଏକ୍ସରେ ପୋଷ୍ଟ କରିଛନ୍ତି ଦିଲ୍ଲୀପ ରାୟ, ବିଜୁବାବୁଙ୍କୁ ତାଙ୍କର ଯେଉଁ ଅସାଧାରଣ ଅବଦାନକୁ ଦେଶ ସବୁବେଳେ ମନେ ରଖିବ। ତାଙ୍କ ପ୍ରତି ଏଭଳି ଶସ୍ତା ଅରୁଚିକର ରାଜନୈତିକ ମନ୍ତବ୍ୟ ଅନ୍ୟାୟ ଏବଂ ଅସମ୍ମାନଜନକ।
I was surprised to find the outrageous things that Sri Dubey, MP, said about Biju Babu yesterday. I don't think he knows that the Prime Minister, Sri Nehru, put an office next to his in Delhi while Biju Babu was still Chief Minister of Odisha to do the tactics and fight the Chinese. I was very young at the time, about 13 years old, but I remember how furious Biju Babu was with the Chinese attack and how much he did to repel it. I think Shri Dubey MP needs some